ବର୍ତ୍ତମାନ ପିତୃପକ୍ଷ ଚାଲିଛି। ଏହି ପବିତ୍ର ପିତୃପକ୍ଷରେ ମହାପ୍ରୟୋଗ, ଚାରୋଟି ମହାପ୍ରୟୋଗ ବିଷୟ ଜାଣିବା, ବିଶେଷ ଉପାୟ। ଏହି ପବିତ୍ର ପିତୃପକ୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଜାଣିବା ଏବେ ପିତୃପକ୍ଷରେ କେଉଁ ମହାପ୍ରୟୋଗ କରି ଆମେ ଲାଭବାନ ହୋଇପାରିବା। ଚାରୋଟି ମହାପ୍ରୟୋଗ ରହିଛି। ଏହି ଚାରୋଟି ମହାପ୍ରୟୋଗରୁ ପ୍ରଥମ ମହାପ୍ରୟୋଗ ହେଲା, ପରିବାରରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ଯଦି ବାରମ୍ବାର ଖରାପ ହେଉଛି, ଯଦି ପରିବାରରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ତେବେ ଉପାୟ ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର କହି 108 ବୁନ୍ଦା ମହୁ ରୁଆ ସାହାଯ୍ୟରେ ଶିବଲିଙ୍ଗରେ ଦିଅନ୍ତୁ। ଏହି ପିତୃପକ୍ଷରେ କରନ୍ତୁ, ସବୁଦିନ କଲେ ବି ଚଳିବ, କିଛି ଦିନ ମଧ୍ୟ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର କହି କହି 108 ବୁନ୍ଦା ମହୁ ରୁଆ ସାହାଯ୍ୟରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତାପରେ ଦ୍ୱିତୀୟରେ ହେଲା, ଯଦି ସନ୍ତାନର ଶିକ୍ଷାରେ ସମସ୍ୟା ହେଉଛି, ସନ୍ତାନର ଶିକ୍ଷାରେ ଯଦି ସମସ୍ୟା ହେଉଛି, ତେବେ 108 ହଳଦୀ ଖଣ୍ଡ ଓ ରାଶି ଲାଲ କପଡ଼ାରେ ବାନ୍ଧି ଘରର ଦକ୍ଷିଣ କୋଣରେ ରଖିଦିଅନ୍ତୁ। ମନେ ରଖନ୍ତୁ, 108 ହଳଦୀ ଖଣ୍ଡ ଓ ତା ସହିତ କିଛି ରାଶି ଲାଲ କପଡ଼ାରେ ଗୋଡ଼ାଇ ବା ବାନ୍ଧି ନିଜ ଘରର ଦକ୍ଷିଣ ଦିଗରେ ଏକ କୋଣରେ ରଖିଦିଅନ୍ତୁ। ସନ୍ତାନ ଶିକ୍ଷାର ସମସ୍ୟା ଦୂର ହେବ ଏହା କରିବା ଦ୍ୱାରା। ଏହା ପିତୃପକ୍ଷରେ କୌଣସି ଦିନରେ କରନ୍ତୁ। ତାପରେ ଘରେ ଜଣେ ପରେ ଜଣେ ଅକାଳ ମୃତ୍ୟୁ ଯଦି ହେଉଥାଏ କାହାର, ଜଣେ ପରେ ଜଣେ ଯଦି ଅକାଳ ମୃତ୍ୟୁ ହେଉଛି, ତେବେ ଉପାୟ ହେଲା 11ଟି ପିପଳ ପତ୍ରରେ ଚାଉଳ ଓ ରାଶି ରଖି ଗୋତ୍ର ନାମ 108 ଥର କହି ପିପଳ ଗଛ ମୂଳେ ରଖିଦିଅନ୍ତୁ। ପିତୃପକ୍ଷରେ ଏହା କରନ୍ତୁ। 11ଟି ପିପଳ ପତ୍ର ନିଅନ୍ତୁ, ସେଥିରେ ଚାଉଳ ଓ ରାଶି ରଖନ୍ତୁ ପ୍ରତ୍ୟେକ ପିପଳ ପତ୍ରରେ ଏବଂ ତାହାକୁ ନେଇ ପିପଳ ଗଛ ମୂଳେ ରଖିଦିଅନ୍ତୁ। ଆଉ ରଖିଲା ବେଳେ 108 ଥର ନିଜର ଗୋତ୍ର ନାମକୁ ଉଚ୍ଚାରଣ କରନ୍ତୁ। ତାପରେ ଚତୁର୍ଥ ମହାପ୍ରୟୋଗ ହେଲା, ଜୀବନରେ ବାରମ୍ବାର ବିଭିନ୍ନ ବାଧା ଚିନ୍ତା ଦୂର ପାଇଁ। ଜୀବନରେ ବାରମ୍ବାର କିଛି ବାଧା ଆସୁଛି, ଚିନ୍ତା ଆସୁଛି, ସେସବୁ ଦୂରୀକରଣ ପାଇଁ ଉପାୟ ହେଲା 7ଟି ବୃକ୍ଷର ପତ୍ର, ବିଭିନ୍ନ ବୃକ୍ଷ, 7 ପ୍ରକାର ବୃକ୍ଷର ପତ୍ର ଏବଂ ସେଇ ବୃକ୍ଷର ତଳୁ ମାଟି ନେଇ ସେସବୁ କଳା କପଡ଼ାରେ ବାନ୍ଧନ୍ତୁ, କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନେଇକରି ଶିବ ମନ୍ଦିରରେ ଦେଇ ଆସନ୍ତୁ। 7ଟି ବିଭିନ୍ନ ବୃକ୍ଷର ପତ୍ର ଏବଂ ତାର ମୂଳର, ପ୍ରତ୍ୟେକ ବୃକ୍ଷର ମୂଳର ମାଟି ନେଇ ଏକ କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନେଇ ଶିବ ମନ୍ଦିର ଦେଇ ଆସନ୍ତୁ। ଧନ୍ୟବାଦ ଏବଂ ନମସ୍କାର।